ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପୂର୍ବ ଜୋନ୍ରେ ରହିଛି 34 ନମ୍ବର ୱାର୍ଡ। ଏଠି ବି ସମସ୍ୟାର ଲମ୍ବା ତାଲିକା। ସତ୍ୟନଗର, ଶାନ୍ତିପଲ୍ଲୀ ବସ୍ତି, housing board colony, lower Punjabi colony ଆଦି ଅଞ୍ଚଳ ଏହି ୱାର୍ଡ ଭିତରେ ରହିଛି। ଅଳିଆ ଉଠୁନାହିଁ, ଡ୍ରେନ୍ ବି ସଫା ହେଉନି। ଅଭିଯୋଗ କଲେ ବି ଶୁଣୁଛି କିଏ? ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଆଜି ଆମେ ଆସି ପହଞ୍ଚୁ ୱାର୍ଡ଼ ନମ୍ବର 34ରେ। ବାସ୍ତବରେ ଏଇ ୱାର୍ଡ଼ରେ ବି ଅନେକ ସମସ୍ୟା ଲୁଚି ରହିଛି। ତେବେ କେତେ ଦିନ ହେଲା ଏଭଳି ସ୍ଥିତି ଏଠି ଲାଗି ରହିଛି, ଲୋକମାନେ କେତେ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ ଏବଂ ବିଏମ୍ସି ତରଫରୁ କେତେ ସହଯୋଗର ହାତ ବଢ଼ାଯାଇଛି ଏସବୁର ସମାଧାନ ପାଇଁ। ତେବେ ଆମ ସହିତ ଶାନ୍ତିପଲ୍ଲୀର ବସ୍ତି ବାସିନ୍ଦାମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏଠି ସମସ୍ୟା ସବୁ କ'ଣ କ'ଣ ଅଛି। ଭାଇ, ଏଠି ସମସ୍ୟା କ'ଣ?
ଆମର ଶାନ୍ତିପଲ୍ଲୀ ବସ୍ତିରେ ବହୁତ ମୌଳିକ ସମସ୍ୟା ରହିଛି। ସେଥିମଧ୍ୟରୁ ଆମର 3 ନମ୍ବର ଜୋନରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ଅଛି, କିନ୍ତୁ ସେଇ ଗୋଷ୍ଠୀ ଶୌଚାଳୟଟି ଦୀର୍ଘ ଦିନ ହେଲା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଆମେ ବାରମ୍ବାର ଆମର ସ୍ଥାନୀୟ ପ୍ରଶାସନ ବିଏମ୍ସିରେ ଜଣାଇଲେ ମଧ୍ୟ ତାଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଭତ୍ତା ସମସ୍ୟା ଆଜ୍ଞା ଅଣଦେଖାରେ ବହୁତ ଲୋକ ରହିଯାଇଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କୁ କହୁଛନ୍ତି ବୟସ ହେଇନି, ସେ ହେଇନି, ସେ ହେଇନି କହିକି ରହୁଛନ୍ତି। ବହୁତ ଲୋକ ମରିବାକୁ ବାହାରିଲେଣି, ତାଙ୍କୁ ଭତ୍ତା ମିଳୁନି।
ସାର୍, ଏଇଠି ଶାନ୍ତିପୁରରେ ପ୍ରକୃତରେ ନାଳ ନର୍ଦ୍ଦମା ଯେତିକି ଅଛି, ସାମ୍ନା ମୁହଁ ପଟରେ ଯେତିକି ଆଖି ଦୃଷ୍ଟିଆ ଭଳିଆ ରହୁଛି ସେଗୁଡ଼ାକ ସଫା ପରିଷ୍କାର କରୁଛନ୍ତି, କିନ୍ତୁ ଭିତରେ କିଛି ବହୁତ ମେଜର ମେଜର କାମ ରହୁଛି, ଯେଉଁଠିକି ଆଖି ଦେଖିଲା ଭିତରେ ଯେଉଁଟାକି ସଫା ଦେଖାଯାଉଛି, କିନ୍ତୁ ଭିତରକୁ ବହୁତ ସମସ୍ୟା ଗୁଡ଼ା ରହୁଛି, ଅଳିଆ ଆବର୍ଜନା ହେଇକି ପଡ଼ୁଛି। ତାଦ୍ୱାରା ଆମେ ଶାନ୍ତିପୁରର ସମସ୍ତ ବସ୍ତି ବାସିନ୍ଦା ହଇରାଣ ହରକତ କରୁଛୁ।
ନଦୀରେ ସବୁ ପାଣି ଡ୍ରେନେଜ୍ ପାଇଁକା ପାଣି ବର୍ଷା ପାଣି ଯାଇପାରୁନି, ଆଉ ବର୍ଷା ହେଇଗଲେ ଆଣ୍ଠେ ଆଣ୍ଠେ ପାଣି ରହୁଛି, ଘର ଭିତରେ ପାଣି ପଶିଯାଉଛି, ମଇଳା ଆବର୍ଜନା ହେଇକି ସେ ଯେଉଁପଟେ ଯେଉଁ ନାଳ ପାଣି ଗୁଡ଼ାକ ସବୁ ଆସିକି ଘର ଭିତରେ ପଶୁଛି।
କିଛି ଜାଗାରେ ପାଣି ଯାଉଛି, ସେପଟେ ସାଇ ମନ୍ଦିର ପାଣି ଆସିଲାନି, ଲୋକ ଟ୍ୟୁବୱେଲ୍ ମାରି ବଡ଼ ହଇରାଣ ହେଉଛି। ରେଲ୍ ଲାଇନ୍ କଡ଼େ ସେପଟେ ପାଣି ଆସିଲାନି, ସେମାନେ ଟ୍ୟୁବୱେଲ୍ ମାରି ଯାଉଛି। ଦୁଇ ଥର ଆମେ କମ୍ପ୍ଲେନ୍ ଦେଇଥିଲେ, ଆମେ ମାନ୍ୟବର ବିଧାୟକକୁ ଦେଇଥିଲୁ କମ୍ପ୍ଲେନ୍, ସେ ଖାଲି ମୁଣ୍ଡ ହଲେଇ ଦେଲେ, କିଛି କହିଲେନି। ହଁ ଦିଆହେବ, ହଁ ଦିଆହେବ, ମୁଁ 3 ଲକ୍ଷ ଟଙ୍କା ସାଙ୍କସନ୍ କରିଦେଇଛି, ହବ ହବ କରି ଆଜି 3 ମାସ ହେଲାଣି, ସେମାନେ ବଡ଼ ହଇରାଣ ହେଉଛନ୍ତି।
ସବୁ ଜିନିଷକୁ ନଜର ଦିଅନ୍ତି, କିନ୍ତୁ ବର୍ତ୍ତମାନ ସ୍ତରରେ କ'ଣ ହେଉଛି, ଯେଉଁ ଆମର ଡ୍ରେନ୍ ଗୁଡ଼ା କରାହେଇଛି, କିଛି ଜାଗାରେ ଡ୍ରେନ୍ କଭର୍ ଅଛି, କିଛି ଜାଗାରେ ଡ୍ରେନ୍ କଭର୍ ନାହିଁ। ମୁଁ ବି ଶୁଣିବାକୁ ପାଉଥିଲି କ'ଣ କଭର୍ ଗୁଡ଼ା ସବୁ ପକାଯାଉଛି, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ଡ୍ରେନ୍ର କଭର୍ ଯେଉଁ ପଡ଼ିଛି ସେଇଟା ତା ତଳେ ଆକ୍ଚୁଆଲି ରେନି ସିଜନ୍ ପୂର୍ବରୁ ସେଇଟାକୁ ସଫା କରିବା କଥା, କିନ୍ତୁ ସେଇଟା ସଫା ନ ହେବା ହେତୁ ସେଥିରେ ପାଣି ଜମୁଛି। ପାଣି ଜମିଲେ ମଶା ହେଉଛି, ମଶା ହେଲେ ଆପଣ ଜାଣିଛନ୍ତି ବହୁତ ପ୍ରକାର ଡିଜିଜ୍ ଯେଉଁଟାକି ରହୁଛି।
ଆମର ଏଇଠି ଯେଉଁ ସ୍ୱେରେଜ ବ୍ୟବସ୍ଥା ଅଛି ସତ୍ୟନଗରର, ଏ ବହୁତ ମାନେ ଜରାଶୀର୍ଣ୍ଣ ଅବସ୍ଥାରେ ଅଛି କହିଲେ ଅତ୍ୟୁକ୍ତି ହେବନି। ପ୍ରତି 5 ଦିନ 7 ଦିନ ଘର ଭିତରେ ପାଣି ପଡ଼ୁଛି। ଯେତେ କମ୍ପ୍ଲେନ୍ ଦେଲେ ବି ସେମାନେ ରେଗୁଲାର ଚେକଅପ୍ ନାହିଁ, କିଛି ନାହିଁ। ଯଦି ରେଗୁଲାର ଚେକଅପ୍ ବି କରନ୍ତେ, ପାଣି ଗୁଡ଼ା ଫ୍ଲୋ ହେଇଯାଆନ୍ତା।
ଆଉ ଆଜ୍ଞା, ଏଇ ଆମର ଏଇ ଯେଉଁ ପାର୍କଟା, ପାର୍କର ଯେଉଁ ପଣସ ଗଛ ଫଛ ସବୁ ଅଛି, ସେ ଚୋରି ଫୋରି ସବୁ ହେଇଯାଉଛି। ତାପରେ ଆପଣଙ୍କର ଏ ଯେଉଁ ତାର ଯେଉଁ ଲାଗିଛି ବାଉଣ୍ଡରୀରେ, ସେଗୁଡ଼ା ସବୁ କାଟି କୁଟି ଦେଇ କାଟି ଦେଉଛନ୍ତି। ଏଇ ପ୍ରକାର ସମସ୍ୟା ହେଉଛି।
ଲୋକମାନେ ସନ୍ଧ୍ୟାବେଳେ ଯିବା ଆସିବା କରିବାରେ ବହୁ ଅସୁବିଧା ହେଉଛି। ଆଉ ଅନ୍ୟ ଗୋଟିଏ ସମସ୍ୟା ହେଉଛି ଡ୍ରେନ୍ ସମସ୍ୟା। ସ୍ୱେରେଜ ଡିପାର୍ଟମେଣ୍ଟ ଡ୍ରେନ୍ଟାକୁ ଡିସଚାର୍ଜ କରିକିରି ରୋଡ଼ କରରେ ଢାଳି ଦେଉଛନ୍ତି ଏବଂ ଘର ଯେଉଁମାନେ ତିଆରି କରୁଛନ୍ତି, ଘର କରରେ ବାଲି ମାଟି ସବୁ ତାଙ୍କର ଘର ମେଟେରିଆଲ ପକାଇ ଦେଉଛନ୍ତି, ଯାହାଦ୍ୱାରା କି ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ବଡ଼ ସମସ୍ୟା, ସତ୍ୟନଗର ଏତେ ବଡ଼ କଲୋନୀ, ଆ ଭିତରେ ଗୋଟେ ୟୁରିନାଲ, ପବ୍ଲିକ୍ ୟୁରିନାଲ ନାହିଁ।
ନିଶ୍ଚିନ୍ତ ଆମେ ୱାର୍ଡ଼ ନମ୍ବର 34ରେ ଅନେକ ସମସ୍ୟା କଥା ଦେଖିଲେ। ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିଦେବା ଉଚିତ, ତାହେଲେ ଯାଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।